ବୟସ ପାଖାପାଖି 80। ପରିଣତ ବୟସରେ ବି ଥକି ଯାଇନି ହାତଗୋଡ଼ କି ଅବଶ ହୋଇନି ଶରୀର। ଆଜି ବି ସେ କର୍ମଠ, ଚଳଚଞ୍ଚଳ। ତାଙ୍କ ପରିଚୟ କେବଳ ଜଣେ ସାଧାରଣ ଗୃହିଣୀ ନୁହେଁ, ଜୟପୁର ସହରର ଜଣେ ଜଣାଶୁଣା ବ୍ୟବସାୟୀ ଇନ୍ଦୁମତୀ ନାୟକ। 1978ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ଧରି ଜୟପୁର ମହାତ୍ମା ଗାନ୍ଧୀ ରୋଡରେ ଏକ ଇଲେକ୍ଟ୍ରିକାଲ ଦୋକାନ ଚଳାଇ ଆସୁଛନ୍ତି ଇନ୍ଦୁମତୀ। ବିବାହର ମାତ୍ର ବର୍ଷ କେଇଟା ପରେ ସ୍ୱାମୀଙ୍କୁ ହରାଇଥିଲେ। ସେପଟେ ମୁଣ୍ଡ ଉପରେ ଥିଲା ଦୁଇ ପିଲାଙ୍କ ଦାୟିତ୍ୱ। ହେଲେ ସେ ଦାୟିତ୍ୱକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ସ୍ୱାମୀଙ୍କର ଏହି ବ୍ୟବସାୟକୁ ଆଗକୁ ନେଇଥିଲେ ଇନ୍ଦୁମତୀ। ଆଉ ଆଜିକୁ ପ୍ରାୟ 5 ଦଶନ୍ଧି ଧରି ସଫଳତାର ସହ ସେ ବ୍ୟବସାୟକୁ ବଞ୍ଚାଇ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ପିଲାଙ୍କୁ ମଣିଷ ବି କରିଛନ୍ତି। ଆଶ୍ଚର୍ଯ୍ୟର କଥା, ଏ ବ୍ୟବସାୟ ପାଇଁ ଇନ୍ଦୁମତୀ କେବେ ବି କାହାରି ସାହାଯ୍ୟ କି ସହଯୋଗ ନେଇନାହାନ୍ତି। ଆଜି ବି ଏକା ଏକା ଦୋକାନ ସମ୍ଭାଳିବା ସହ ନିଜ ଯାବତୀୟ କାର୍ଯ୍ୟ ନିଜେ ତୁଲାଇଥାନ୍ତି। ଗୃହିଣୀ ଓ ବ୍ୟବସାୟୀର ପରିଚୟ ଭିତରେ ଦୈନିକ ଗୀତା ଭାଗବତ ଚର୍ଚ୍ଚା କରିବାକୁ ବି ଆଦୌ ଭୁଲନ୍ତିନି ଇନ୍ଦୁମତୀ।
ବୋଲେ ଦୋକାନର ମାଲିକ ଯିଏ ଥିଲେ ଏମ୍ କେ ଏଣ୍ଟରପ୍ରାଇଜର, ସେ ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କଲେ ବୋଲେ ଆଉ କିଏ ନାହାନ୍ତି, ପିଲା ଦୁଇଟା ସାନ। ବସିଲି ବସିଲି, ଘରେ ରହିଲି, ବହୁତ ଦୁଃଖ ଲାଗିଲା। କାହାକୁ କିଛି ନ କଣ ସିଧା ବାହାରି ପଡ଼ିଲି ଘରୁ। ସେତେବେଳକୁ ଟଙ୍କା ଗୋଟେ ମୋ ପାଖରେ ନଥିଲା। ଭଗବାନ ମୋତେ ଆଣି କେମିତି ଏଠି ବସେଇଲେ, ମୁଁ ବି ସେ କହିପାରିବି ନାହିଁ। ବସେଇଲେ, ସେଦିନଠୁ ଚଲେଇଲି। ପିଲା ଦୁଇଟା ମଣିଷ ହେଲେ। ବହୁତ କିଛି ଶୁଣିବାକୁ ପଡ଼ିଛି, ହେଲେ ବି ମୁଁ ତାକୁ ନିଜେ ମ୍ୟାନେଜ୍ କରି ନେଇଯାଇଛି।
ସ୍ୱାମୀ ରୋଜଗାରିଆ ହୋଇ ବି ପତ୍ନୀ ନିଜ ବଳକା ସମୟର ସଦୁପଯୋଗ କରି କିପରି ସ୍ୱାବଲମ୍ବୀ ହୋଇପାରେ, ତାର ଏକ ନିଚ୍ଛକ ଉଦାହରଣ ଭଦ୍ରକ ହାଜିପୁର ଗାଁର ସରସ୍ୱତୀ ରାଉତ। କ୍ଷୁଦ୍ର ଉଦ୍ୟୋଗଟିଏ କରିବାର ଝୁଙ୍କ ତାଙ୍କୁ ଆଜି ଜଣେ ସଫଳ ଉଦ୍ୟୋଗୀର ପରିଚୟ ଦେଇଛି। ଆଜିକୁ 4 ବର୍ଷ ତଳେ ନିଜର ସୁନାରୂପା ଓ ଅନ୍ୟ ଗହଣାକୁ 60,000 ଟଙ୍କାରେ ବନ୍ଧକ ରଖି ସରସ୍ୱତୀ ଆରମ୍ଭ କରିଥିଲେ ଏକ ଛୋଟିଆ ହୋମ୍ କ୍ଲିନିଂ ଓ ସାନିଟେସନ୍ ଉଦ୍ୟୋଗ। ତେବେ ୟା ଭିତରେ ସରସ୍ୱତୀ ପାଲଟି ଯାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ତାଙ୍କ ଘରୁ ପ୍ରସ୍ତୁତ ହେଉଛି phenyl, handwash, dishwash, floor cleaning oil ଭଳି 10ଟି ଉତ୍ପାଦ। ସରସ୍ୱତୀଙ୍କ ବ୍ୟବସାୟ ଆଗକୁ ବଢ଼ିବା ପରେ ଦୁଇ ଜଣଙ୍କୁ ନିଯୁକ୍ତି ଦେବା ସହ ସେମାନଙ୍କୁ କର୍ମସଂସ୍ଥାନ ବି ଯୋଗାଇ ପାରିଛନ୍ତି।
ହଁ ସାର୍, ଆମ ସ୍ୱାମୀ ଜଣେ ଟିଚର୍ ଅଛନ୍ତି। ସେ ସ୍କୁଲ ଗଲା ପରେ ମୁଁ ଘରେ ଏକୁଟିଆ ରୁହେ, ମୋତେ ବୋରିଂ ବି ଲାଗେ। ମୁଁ ଭାବିଲି କିଛି ଗୋଟେ କର୍ମରେ ନିଯୁକ୍ତି ହେଇଗଲେ ଟାଇମ୍ ବି ପାସ୍ ହେଇଯିବ, ପ୍ଲସ୍ କିଛି ଇନକମ୍ ବି ହେବ, ଆଉ କିଛି କର୍ମଚାରୀ ବି ନିଯୁକ୍ତି ପାଇପାରିବେ। ଆଉ ସେଥିପାଇଁ ମୁଁ ଏଇ ଜିନିଷଟାକୁ କରିବାକୁ ଚେଷ୍ଟା କଲି ଆଉ।
ଆଜିକା ଦିନରେ ଅନେକ ମହିଳା ଘରର ଚାରିକାନ୍ଥ ଭିତରେ ରହି ଆତ୍ମନିର୍ଭରଶୀଳ ହେବା କଥା ଭାବିପାରୁନଥିବା ବେଳେ ଏମାନେ କିନ୍ତୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ ଓ ପ୍ରେରଣା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଟି ଗୌରୀଶଙ୍କର ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।